ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଚା ରୁଟି ସହିତ ମୋର ଦିନ ଷ୍ଟାର୍ଟ କରିଥିଲି। ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି 30 ତାରିଖ ଦିନ ରାତିରୁ। ତ ମା ପୁଅ ମିଶିକି ବନେଇଥିଲୁ ମସ୍ତ ଗୋଟେ ସୁନ୍ଦରିଆ ରାକ୍ଷୀ, ଯାହାକୁ ଲିକୁନ ବାବାକୁ ସ୍କୁଲ ନେଇକି ଯିବାର ଥିଲା। ଦେନ୍ ମୁଁ ବାହାରେ ଯାଇଥିଲି ଛକ ଆଡ଼େ କିଛି ଗିଫ୍ଟ, କିଛି ଜିନିଷ ଆଣିବା ପାଇଁ। ତ ମାର୍କେଟ ଯାଇ ପହଞ୍ଚେ ତ ମୋତେ କିଛି ପସନ୍ଦ ହିଁ ହେଲାନି, କ'ଣ ଆଣି କିଛି ବୁଝିପାରିଲିନି। ଫିର୍ ବି ଚକୋଲେଟ୍ ବକଲେଟ୍ ନେଇ ଆସିଲି। ବାଟରେ ଆସିଲା ବେଳକୁ ଟିକେ ଯାଇଥିଲି ଟେଲର ମ୍ୟାଡ଼ାମ୍ ପାଖକୁ। ଦେନ୍ ଆସିକି ବନେଇଥିଲି ମୋ ପାଇଁକି ଉପମା ଡାଲମା। ମୋତେ ଗରମ ଗରମ ବହୁତ ଭଲ ଲାଗେ। ଦେନ୍ 31 ତାରିଖ ଦିନ ସକାଳୁ ଲିକୁନ ବାବା ସ୍କୁଲରୁ ପୁରା ରାକ୍ଷୀ ବାଖି ଲଗେଇକି ଆସିଲେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଡ୍ରେସ୍ର ମୋର ଦୁପଟ୍ଟା, ଯାହାକୁ ମୁଁ କାଫ୍ତାନ ବନେଇ ଦେଇଛି ନିଜେ ଷ୍ଟିଚିଂ କରିକି। ବହୁତ ସୁନ୍ଦର ହେଇଥିଲା, ମୁଁ ରାକ୍ଷୀରେ ପିନ୍ଧିବି। ଦେନ୍ ମୁଁ ବନେଇଥିଲି ଲଞ୍ଚରେ ପୋଟଳ କୋରମା ଆଉ ପନିର ମଟର ଭୁର୍ଜି, ବହୁତ ଟେଷ୍ଟି ହେଇଥିଲା। ଦେନ୍ ମୁଁ ବନେଇଥିଲି ଗୋଟେ ମିଠା ଗୁଡ଼ରେ, ବେସନ ଆଉ ଗୁଡ଼ରେ, କାହିଁକିନା ମୋ ଶ୍ୱଶୁର ଡାଇବେଟିକ୍। ଦେନ୍ ମାହି ଆସିଥିଲା ଆମ ଘରକୁ। ସେ ସବୁ ବର୍ଷ ଆସେ ଲିକୁନ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ, ବହୁତ କ୍ୟୁଟ୍। ଆଉ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ। ତ ସେମାନେ ଗଲା ପରେ ଆମେ ମା ପୁଅ ବି ପୁରା ପେଣ୍ଟିଂ ହେଇକି ବାହାରି ଗଲୁ ପାର୍କ। ତ ଲିକୁନ ବାବାଙ୍କର ଏକା ଯଦି ଅଟୋରେ ଯିବେ, ତ ଆମେ ଯାଇ ପହଞ୍ଚି ଯାଇଥିଲୁ ପାର୍କରେ। ତ ଲିକୁନ ବାବା ଫୁଲ୍ ମସ୍ତି କରିଥିଲେ, ତାଙ୍କର ସେ ଖେଳରେ ଲାଗି ଯାଇଥିଲେ ଆଉ ମୁଁ ବାସ୍ ତାଙ୍କୁ ଦେଖୁଥିଲି ଆଉ ଏନ୍ଜୟ କରୁଥିଲି। ବହୁତ ବଢ଼ିଆ ଲାଗିଲା, ଟିକେ ବୁଲି ଆସିଲୁ। ତ ଲିକୁନ ବାବାଙ୍କର ଆସିବାକୁ ବିଲକୁଲ ଇଚ୍ଛା ନଥିଲା, ଫିର୍ ବି ଘରକୁ ତ ଆସିବାକୁ ପଡ଼ିବ ନା। ଫିର୍ ଆସିଥିଲୁ ଆମେ। ଆସି ପହଞ୍ଚୁ ତ ସାଇଡ଼୍ ଘର ଚେତନା, ଯେଉଁ ଯାହାଙ୍କ ଘର କେରଲା, ମଲୟାଲି ସେମାନେ, ସେ ଆସି ପହଞ୍ଚି ଯାଇଥିଲେ। ତ ଲିକୁନ ବାବା ତାଙ୍କୁ ଚକୋଲେଟ୍ ଦେଇଥିଲେ, କାହିଁକିନା ଚେତନା ଦିଦି ତାଙ୍କୁ ରାକ୍ଷୀ ବାନ୍ଧିଥିଲେ। ଆଉ ଦୁଇ ଜଣଙ୍କ ବଣ୍ଡିଙ୍ଗ ସୋ କ୍ୟୁଟ୍, ବହୁତ ବଢ଼ିଆ। ସବୁଦିନ ମୋର ମନ ରହିବ। ସେମାନେ ଯିବାକୁ ବାହାରିଲେଣି, ତ ମୋ ପାଇଁ ନେଇକି ଆସିଥିଲେ ତାଙ୍କ କେରଳା ଶାଢ଼ୀ, ତାଙ୍କ ଯେଉଁ ଟ୍ରେଡ଼ିସନାଲ୍ ଶାଢ଼ୀ ମୋ ପାଇଁ ଗିଫ୍ଟ ନେଇକି ଆସିଥିଲେ, କାହିଁକିନା ତାଙ୍କ ଟ୍ରାନ୍ସଫର୍ ହେଇଯାଇଛି, ବର୍ତ୍ତମାନ ସେମାନେ ବାହାରି ଯିବେ। ତ ଲିକୁନ ବାବା ଅନପ୍ୟାକ୍ କରିଥିଲେ, ଦେଖନ୍ତୁ ଏଇ ଶାଢ଼ୀଟି ବହୁତ ସୁନ୍ଦର ହେଇଛି। ତ ଏମିତି କିଛି କଟିଥିଲା ଆମର ରାକ୍ଷୀ ପୂର୍ଣ୍ଣିମା। I Hope ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।